ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ମାନବ ସେବା ସମିତିର ଜଣେ କର୍ମୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ସହିତ ଆମ ଓଡ଼ିଆମାନଙ୍କର ଗର୍ବ ହିନ୍ଦୁ ନବବର୍ଷରେ ପ୍ରଥମତଃ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଏହି ପବିତ୍ର ପଣା ସଂକ୍ରାନ୍ତିରେ ଆମେ ମାନବ ସେବା ସମିତି ତରଫରୁ ଆମେ ଏକ ସୋସିଆଲ କାର୍ଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଏହି କାର୍ଯ୍ୟଟି ଆମେ ଏହି ଗ୍ରୀଷ୍ମ ପ୍ରଭାବରେ ଯେଉଁ ଜୀବଜନ୍ତୁଙ୍କ ପାଇଁ ଯେଉଁ ପାଣିର ଅଭାବ ଦେଖାଯାଉଛି, ତେଣୁ ଆମେ ସ୍ଥିର କରିଥିଲୁ ଯେ ଆମେ ମାନବ ସେବା ସମିତି ତରଫରୁ 50 ଗୋଟି କୁଣ୍ଡ ବ୍ୟାସନଗରରେ ଆମେ ସ୍ଥାପନା କରିବୁ, ଯାହାର କାର୍ଯ୍ୟକ୍ରମ ଆଜି ଆମେ କରୁଅଛୁ। ଏବଂ ଏହି କାର୍ଯ୍ୟକ୍ରମଟି ଆମେ ମିଲିଟାରୀ ଛକରୁ ବ୍ୟାସନଗର ପର୍ଯ୍ୟନ୍ତ ଆମେ ଆମର ନନ୍ଦକୁ ସ୍ଥାପନ କରୁଅଛୁ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆମେ ସମସ୍ତେ ଯେ ଗ୍ରୀଷ୍ମ ପ୍ରବାହରେ କେତେ ଅତିଷ୍ଠ ହେଇକି ରହୁଛନ୍ତି, ସେଇଭଳି ପଶୁପକ୍ଷୀମାନେ ମଧ୍ୟ ପାଣି ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିବେ। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା ଯେ ମଣିଷ ଯେଉଁ ଗ୍ରୀଷ୍ମ ପ୍ରବାହରେ କଷ୍ଟ ପାଉଛି, ତାହା ପଶୁପକ୍ଷୀ ନ ପାଉ। ଏଣୁ ଏହି ଉଦ୍ଦେଶ୍ୟ ନେଇକି ଆମେ ଆଜି ପାଣି କୁଣ୍ଡ ବିଭିନ୍ନ ସ୍ଥାନରେ ଆମେ ସ୍ଥାପନା କରୁଅଛୁ। ଆମେ ପ୍ରଥମତଃ ଆମର ଯେଉଁ କର୍ମୀମାନେ ଅଛନ୍ତି ମାନବ ସେବା ସମିତି, ଆମେ ପୂର୍ବରୁ ଯେଉଁ ଜାଗାରେ ଆମେ ସ୍ଥାପନା କରିବୁ ସେ ଜାଗାରେ ଥିବା ଦୋକାନୀ ଏବଂ ଘରୋଇ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେମାନେ ପ୍ରତିଦିନ ପାଣି ରଖିବା ପାଇଁ ଆମକୁ ସହମତି ଦେଇଥିଲେ। ଏଣୁ ତାଙ୍କର ସହମତି ନେଇକି ଆମେ ମନ୍ଦିର ଏବଂ ଛକ, ବିଭିନ୍ନ ଦୋକାନ ପାଖରେ ଆମେ ଏହି କାର୍ଯ୍ୟକ୍ରମଟି କରୁଅଛୁ। ମାନବ ସେବା ସମିତି ତରଫରୁ ଆମେ ଗୋଟେ ଅନୁରୋଧ ରଖୁଛୁ, ଯେଉଁ ଦୋକାନୀ ଭାଇ ଏବଂ ବ୍ୟବସାୟୀ ଭାଇଙ୍କ ଘର ପାଖରେ ଆମେ ରଖିଛୁ, ଯେଉଁ ସ୍ଥାପନା କରିଛୁ, ସେମାନେ ପ୍ରତିଦିନ ପାଣି ଦେବେ। ଏବଂ ଏହା ସହିତ ଯେତେ ସବୁ ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍ ଯାଜପୁର ରୋଡ଼ରେ ବା କୋରେଇର ଆମର କୋରେଇ ବ୍ଲକ ଅଞ୍ଚଳରେ, ସମସ୍ତଙ୍କୁ ଅନୁରୋଧ କରିବୁ, ଏହିଭଳି ବିଭିନ୍ନ ସ୍ଥାନରେ ଯଦି କୁଣ୍ଡ ସ୍ଥାପନ କରାଯାଏ, ତାହେଲେ ପଶୁପକ୍ଷୀମାନେ ଉପକୃତ ହୋଇପାରିବେ।